କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୋଠପଦାଠାରେ ବିନୋରୀ ମ୍ୟାରେଜ୍ ବ୍ୟୁରୋ ନାମରେ ଆଜି ଏକ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ତଥା ଜଣାଶୁଣା ସାମାଜିକ କର୍ମୀ ଅଖିଳେଶ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ମ୍ୟାରେଜ୍ ବ୍ୟୁରୋ କାର୍ଯ୍ୟାଳୟକୁ ପ୍ରଦୀପ ପ୍ରଜ୍ୱଳନ ସହିତ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଘଟସୂତ୍ର କାର୍ଯ୍ୟାଳୟ ଉପରେ ନିର୍ଭର କରୁଥିବା ଅଭିଭାବକମାନେ ସେମାନଙ୍କ ପୁଅ ଓ ଝିଅମାନଙ୍କ ପାଇଁ ମନ ପସନ୍ଦର ବରକନ୍ୟା ପାଇପାରିବେ ବୋଲି ସଂସ୍ଥାର ମୁଖ୍ୟ ରବୀନ୍ଦ୍ର କୁମାର ସାହୁ ସୂଚନା ଦେଇଥିଲେ। କାର୍ଯ୍ୟକ୍ରମରେ ପ୍ରବଚକ ଶୁକଦେବ ସ୍ୱାଇଁ, କୁହୁଣ୍ଡା ପଞ୍ଚାୟତ ଏସ୍ଏଚ୍ଜି ମହିଳା ଫେଡେରେସନ ସଭାପତି ଆରତୀ ନାୟକ, ଗଣେଶ ବିହାରୀ ବାସ ବେହେରା, ରାମଚନ୍ଦ୍ର ସାହୁ, ଦିଲ୍ଲୀପ ସ୍ୱାଇଁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ସ୍ଥାନୀୟ ଅଞ୍ଚଳରେ ରାଜକିଶୋର ସାହୁ, ପୀତବାସ ସେଠୀ, ବିମ୍ବାଧର ସାହୁ, ମହେଶ୍ୱର ସାହୁ, ରଶ୍ମିରଞ୍ଜନ ରାଉତ, ବିଶ୍ୱନାଥ ପଲେଇ, ରବୀନ୍ଦ୍ର ମଲ୍ଲିକ, ସୁବର୍ଣ୍ଣ ମହାନ୍ତି ପ୍ରମୁଖ ସମ୍ମାନିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଦେବାଶିଷ ପାତ୍ର, ରୋଜି ମହାପାତ୍ର, ରେଣୁକା ପାତ୍ର, ଜ୍ୟୋତିକାଞ୍ଚନ ସାମଲ, ରମାଦେବୀ ସାମଲ, ପ୍ରଭାସିନ ସାହୁ ପ୍ରମୁଖ ଯୋଗଦେଇ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।